ଆଗାମୀ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରୁଛି। ଆସନ୍ତା ଡିସେମ୍ବର 24 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଉତ୍ସବ। ପୂର୍ବରୁ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ହୃଷିକେଶ ଭୋଇଙ୍କୁ ବାଦ୍ ଦିଆଯାଇଛି। ଏଥର ଦକ୍ଷ କଳାକାର ପାଇବେ ସୁଯୋଗ।
ଏବଂ ଖାଇବା ପିଇବା ନବକିଶୋର କଲେକ୍ଟିଭ ଯେନ୍ଟା କିଛି ଭାଇମାନେ ଯେନ୍ଟା ଆମର ଏମାନେ ପୂଜା କରୁଛନ୍ତି ତ ସେ ଦୃଷ୍ଟିରୁ ଆପଣମାନେ ପ୍ରତ୍ୟେକ କମିଟି ଆପଣ ଆପଣଙ୍କ ଭିତରେ ଆପଣମାନଙ୍କର ବଜେଟ୍ ବନେଇକରି।
ଚଳିତ ଧନୁଯାତ୍ରାରେ ଅଧିକ ଭିଡ଼କୁ ଆଖି ଆଗରେ ରଖି ବିଭିନ୍ନ ରାସ୍ତାର ପ୍ରଶସ୍ତିକରଣ କରାଯିବା ସହିତ ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରିବ। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ ହୋଇଛି। ବୈଠକରେ ବରଗଡ଼ ଜିଲ୍ଲାପାଳଙ୍କ ସମେତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ପଦ୍ମପୁର ବିଧାୟକ ବର୍ଷା ସିଂ ବରିହାଙ୍କ ସମେତ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ୟାର ପରେ ଆମେ ପ୍ଲାନିଂ କରିବା ଆଉ ପ୍ଲାନିଂଟା ସକ୍ସେସ୍ ହେବ। ଆଉ ଏଇଟା ଆମର ମାନ ଅଭିମାନର ଯାତ୍ରା ଏ, ଆମର ବରଗଡ଼ର ଏଇଟା ବିକାଶର ଏଇଟା ଗୋଟେ ମାଧ୍ୟମ ଯାତ୍ରା ଏ। ୟାର ମାଧ୍ୟମରେ ଆମେ କେନ୍ତିକିରି ବରଗଡ଼କେ ଆହୁରି ବିକାଶ କର୍ମା, ସେଥିର୍ଲାଗି ଆଜି ନିଷ୍ପତ୍ତି ହେଇଛେ। ଆଉ ମୋତେ ଲାଗୁଛେ ଗତ ବର୍ଷ ଯେତ୍କି ହେଇଥିଲା ଏଥର ଆହୁରି ଭବ୍ୟ ଆହୁରି ଦିବ୍ୟ ହେବା ଆଜି ବୈଠକରେ ମୋତେ ଲାଗିଲା।
ମୁଁ ଆପଣ ସମସ୍ତଙ୍କ ମାଧ୍ୟମ ଜରିଆରୁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଅପିଲ କରିବାକୁ ଚାହିଁବି କି ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ଯେଉଁ 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି, ସେଥିରେ ଆପଣମାନେ ନିହାତି ଭଲ ଭାବରେ ଯୋଗ ଦେବେ। ଗଲାଥର ଭଳି ଆମେ ଚେଷ୍ଟା କରୁଛୁ ଏଥର ମଧ୍ୟ ଧନୁଯାତ୍ରାକୁ ଆମେ ଆହୁରି ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବୁ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଜାନୁଆରୀ 3 ତାରିଖ ତାର ଉଦଯାପିତ ହେବ। ତେଣୁ ଆଜି ସେଥିପାଇଁ ପ୍ରଥମ ବୈଠକ, ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଆମର ପରମ୍ପରା ଅନୁସାରେ ଯେପରି 3 ବର୍ଷରେ ଥରେ ଆମେ କଳାକାର ଚୟନ କରିଥାଉ, ନୂତନ କଳାକାର, ଏ ବର୍ଷ ଆମର ଗତ ବର୍ଷ 3 ବର୍ଷ ପୂରଣ ହୋଇସାରିଛି। ତେଣୁ ଏ ବର୍ଷ ନୂତନ କଳାକାର ଚୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆମର କଳାକାର ଉପଦେଷ୍ଟା କମିଟିକୁ ତାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏବଂ ଚୟନ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି।